ସାଇବର ଠକଙ୍କ ପଞ୍ଜାରେ ଯୁବକ। ଓଟିପି ପଠାଇ ଲୁଟି ନେଲେ ନଗଦ 4,36,000 ଟଙ୍କା। ଏନେଇ ନ୍ୟାୟ ପାଇବା ପାଇଁ ତାଳଚେର ଥାନା ସହ ସାଇବର ଥାନାର ଦ୍ୱାରସ୍ଥ ହୋଇଛନ୍ତି ଯୁବକ। ହଁ ଆଜ୍ଞା, ସାଇବର ଠକଙ୍କ ପଞ୍ଜାରେ ପଡ଼ିଗଲେ ତାଳଚେର ଧରମପୁର ଗାଁର ସୁଶାନ୍ତ ସାହୁ। ଗତକାଲି ସୁଶାନ୍ତଙ୍କ ମୋବାଇଲକୁ ବାରମ୍ବାର ଓଟିପି ଆସିଥିଲା ଏବଂ ତାଙ୍କ ଆକାଉଣ୍ଟରୁ ତିନି ଥରରେ 4,36,000 ଟଙ୍କାକୁ ଲୁଟି ନେଇଥିଲେ ସାଇବର ଲୁଟେରା। ପରେ ସୁଶାନ୍ତ ତାଳଚେର ଥାନା ଓ ସାଇବର ଥାନାରେ ଅଭିଯୋଗ କରିଥିଲେ। ଅଭିଯୋଗ ପାଇବା ପରେ ତାଳଚେର ପୋଲିସ ଘଟଣାର ଅଧିକ ତଦନ୍ତ ଜାରି ରଖିଛି। ପୂର୍ବରୁ କିଛି ଆପ୍ ତାଙ୍କ ମୋବାଇଲକୁ ଆସିଥିବା ବେଳେ ସେହି ଆପ୍କୁ ସୁଶାନ୍ତ ଖୋଲିଥିବା ବେଳେ ତାଙ୍କ ଆକାଉଣ୍ଟକୁ ହ୍ୟାକ୍ କରି ଓଟିପି ପଠାଇ ସାଇବର ଲୁଟେରାମାନେ ଏଭଳି ଟଙ୍କା ଲୁଟିଥିବା ଅନୁମାନ କରାଯାଉଛି।
ସେଇ ସମୟରେ ମୋ ପାଖକୁ ଆଧାର ଓଟିପିର ତିନି ଥର ଆସିଲା। ମୁଁ କହିଲି, ଏ ଆଧାର ଓଟିପି ଗୁଡ଼ା କାହିଁକି ଆସୁଛି? ଆଧାର ଓଟିପି ଆସିଲା ପରେ ମୁଁ 2 ମିନିଟ୍ ପରେ ଦେଖିଲି ମୋ ଆକାଉଣ୍ଟରୁ 1,90,000 ଟଙ୍କା କଟିଗଲା। ତାପରେ ପୁଣି 2 ମିନିଟ୍ ପରେ ଦେଖିଲା ବେଳକୁ ମୋ ଆକାଉଣ୍ଟରୁ ପୁଣି 2 ଲକ୍ଷ କଟିଗଲା। ତାପରେ ପୁଣି 2 ମିନିଟ୍ ଦେଖିଲା ବେଳକୁ ମୋ ପୁଣି 46,000 ଟଙ୍କା କଟିଗଲା। ତ ମୋ ଆକାଉଣ୍ଟରେ ଆଜ୍ଞା ଟୋଟାଲ୍ ଥିଲା 4,36,562 ଟଙ୍କା। ଏବେ ମୋ ଆକାଉଣ୍ଟରେ ଟୋଟାଲ୍ ଅଛି 562 ଟଙ୍କା। ମୋ ଆକାଉଣ୍ଟରେ ଆଜ୍ଞା 4,36,000 ଟଙ୍କା କଟିଗଲା କାଲି। I sir କହିଲେ, କାଲି ସକାଳେ ତୁମେ ଆସ, ଆସିଲା ପରେ କେସ୍ ଫାଇଲ୍ କରିବା।
ତେବେ ଅନେକ ସମୟରେ ଠକାମିର ଶିକାର ହେଉଛନ୍ତି ଲୋକେ, ତଥାପି ଚେତୁନାହାନ୍ତି। କିନ୍ତୁ ଆପଣ ଯେମିତି ଏଭଳି ଠକାମିର ଶିକାର ନ ହୁଅନ୍ତି, ବୁଝି ବିଚାରି କାମ କରନ୍ତୁ। ଅଜଣା ଲୋକଙ୍କୁ ଟଙ୍କା ଦେବା ପୂର୍ବରୁ ମଧ୍ୟ 100 ଥର ଚିନ୍ତା କରିବେ। ତାଳଚେରରୁ ଅନିଲ କୁମାର ସାମଲଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।